କଳାହାଣ୍ଡି ଜିଲ୍ଲାରେ ଦୀର୍ଘ ମାସ ହେଲା ଜିଲ୍ଲାର ଦାଦନମାନେ ଲକଡାଉନ, ସଟଡାଉନ ଏବଂ ନାନାଦି ସମସ୍ୟା ଯୋଗୁଁ ବାହାର ରାଜ୍ୟକୁ ନଯାଇ କର୍ମସ୍ଥାନ ହରାଇ ବସିଛନ୍ତି। ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ, ପୁଣି ଆରମ୍ଭ ହେଇଗଲା ଦାଦନ ଚାଲଣା।
କଳାହାଣ୍ଡି ଜିଲ୍ଲାରେ ଦୀର୍ଘ ମାସ ହେଲା ଜିଲ୍ଲାର ଦାଦନମାନେ ଲକଡାଉନ ଓ ସଟଡାଉନ ଏବଂ ନାନାଦି ସମସ୍ୟା ଯୋଗୁଁ ବାହାର ରାଜ୍ୟକୁ ନ ଯାଇ କର୍ମସ୍ଥାନ ହରାଇ ବସିଛନ୍ତି। ଲକଡାଉନ ଆରମ୍ଭ ହେବା ପରେ ସେମାନେ ଯେଉଁ ଯେଉଁ ରାଜ୍ୟରେ ଥିଲେ, ସେମାନେ ସେଠାରେ ଇଟାଭାଟି ହେଉ କିମ୍ବା କଳକାରଖାନା ହେଉ, ସବୁ ବନ୍ଦ ହୋଇଯାଇଥିଲା। ଯେତିକି ଟଙ୍କା ମିଳିବ କହିଥିଲେ ଦାଦନକୁ ଦଲାଲମାନେ ବାହାର ରାଜ୍ୟକୁ ପଠାଇଥିଲେ, ତାହା ବି ଗଲା। ହାତରେ ଯେତିକି ପୁଞ୍ଜି ଥିଲା ତାହା ଦାନା ଜୁଟାଇବାରେ ସରିଗଲା। ଭିଟାମାଟିରେ ସ୍ଥାୟୀ କର୍ମସ୍ଥାପନ ପାଇଁ କିଛି ବ୍ୟବସ୍ଥା ନ ହେବାରୁ ଦାଦନମାନେ ପୁନର୍ବାର ବାହାର ରାଜ୍ୟକୁ ଯିବା ପାଇଁ ସଜବାଜ ହେଲେଣି। କରୋନାର ଅନଲକ୍ ଯୋଗୁଁ ବାହାର ରାଜ୍ୟକୁ ଗଲେ କାଳେ ରୋଜଗାର ମିଳିବ, ସେହି ଆଶା ଦାଦନଙ୍କ ମନରେ ଜନ୍ମିଲାଣି। ଫଳରେ ଜିଲ୍ଲାରୁ ପୂର୍ବ ବର୍ଷ ଭଳି ଏଥର ପୁଣି ଦାଦନମାନଙ୍କ ସୁଅ ଛୁଟିବା ସ୍ୱାଭାବିକ। ଗୋଟିଏ ପଟେ ଦାଦନ ସମସ୍ୟାର ସମାଧାନ କରିବା ପାଇଁ ବାଟ ଖୋଜା ଚାଲିଥିବା ବେଳେ ଛତିଶଗଡ଼, ତାମିଲନାଡୁ, ଗୁଜୁରାଟ, ବାଙ୍ଗାଲୋର ରାଜ୍ୟରୁ ଆସି କାୟ ବିସ୍ତାର କଲେଣି, ଆଦି ରାଜ୍ୟକୁ ଆସି କାୟ ବିସ୍ତାର କଲେଣି। କଳାହାଣ୍ଡି ଜିଲ୍ଲାର ଦଣ୍ଡପାଟ ଅଞ୍ଚଳର ବେହେରାଗୁଡ଼ା, ଜୟନ୍ତପୁର, ପର୍ଲା, ଗୋତମୁଣ୍ଡା, ଧର୍ମଗଡ଼ ଅଞ୍ଚଳର ଟିପିଗୁଡ଼ା, ରାଜପୁର, କାଙ୍କେରୀ ଏପରି ବିଭିନ୍ନ ଅଞ୍ଚଳର ଗାଁମାନଙ୍କୁ ଆସି ସ୍ଥାନୀୟ ଦଲାଲମାନଙ୍କ ସାହାଯ୍ୟରେ ଦାଦନ ଶ୍ରମିକ ଯୋଗାଡ଼ କରୁଛନ୍ତି। ଏହି ଅଞ୍ଚଳରୁ ଜିଲ୍ଲାର 90% ଦାଦନ ବାହାର ରାଜ୍ୟକୁ ଯାଇଥାନ୍ତି। କିନ୍ତୁ ଜିଲ୍ଲାର କୌଣସି ବ୍ୟକ୍ତିଙ୍କୁ ଦାଦନ ଚାଲାଣ କରିବାକୁ ଲାଇସେନ୍ସ ଦିଆଯାଇ ନାହିଁ। ଏହି କଟକଣା ଥିବା ସତ୍ତ୍ୱେ ବି ହଜାର ହଜାର ଶ୍ରମିକ ବାହାର ରାଜ୍ୟକୁ ଯାଉଛନ୍ତି। ବାହାର ରାଜ୍ୟର ଦଲାଲମାନେ ସକ୍ରିୟ ଅଛନ୍ତି। ସେମାନେ ସ୍ଥାନୀୟ ଦଲାଲଙ୍କ ଜରିଆରେ ମୂଲଚାଲ କରି ଦାଦନ ପଠାଇବାକୁ ଆଗାମୀ ଟଙ୍କା ବାଣ୍ଟୁଥିବା ଦେଖାଗଲାଣି। ବାହାର ରାଜ୍ୟରୁ ଫେରନ୍ତା ଦାଦନମାନଙ୍କୁ ମନରେଗା ଯୋଜନାରେ କାମ ଯୋଗାଇବାକୁ ସରକାର ପ୍ରାଥମିକତା ଦେଇଛନ୍ତି। କିନ୍ତୁ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଠିକାଦାରଙ୍କୁ ପୋଷିବା ପାଇଁ ମେସିନ୍ ଦ୍ୱାରା କାମ ଚାଲିଛି। ଏଠାରେ ପ୍ରତିବାଦ ହେଉଥିଲେ ହେଁ କିଛି ଫଳ ମିଳୁନାହିଁ। ଅନ୍ୟପକ୍ଷରେ ଜିଲ୍ଲାରେ ମନରେଗା ସ୍ଥିତି ମଧ୍ୟ ଉତ୍ସାହଜନକ ନୁହେଁ। ବିଗତ ବର୍ଷର ପରିସଂଖ୍ୟାନ ଦେଖିଲେ 65ରୁ 70% ହିଁ ଛୁଇଁଛି। ଏହାର ଫାଇଦା ନେଇ ସର୍ଦ୍ଦାରମାନେ ପୁନର୍ବାର ଦାଦନ ଯୋଗାଡ଼ କରିବାରେ ଲାଗିପଡ଼ିଛନ୍ତି।
ମୁଁ ଘନଶ୍ୟାମ ଅଗ୍ରୱାଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଧର୍ମଗଡ଼।
ସାର୍, ଯେଉଁ ଦାଦନ ସମସ୍ୟା ବିଗତ ଦିନରୁ ଲାଗି ରହିଛି, ସେ ଉପରେ ଆପଣଙ୍କୁ ଟିକେ ପ୍ରତିକ୍ରିୟା ଟିକେ ରଖିବେ ସାର୍।
ଆଜ୍ଞା ଦେଖନ୍ତୁ, ଦାଦନ ସମସ୍ୟା ଯେଉଁ ଅଛି, ଏଇଟା ହେଲା ସ୍ଥାନୀୟ ସମସ୍ୟା। ସରକାରଙ୍କର ଅନେକ ଜନହିତକର କାର୍ଯ୍ୟକ୍ରମ ଅଛି, କିନ୍ତୁ ଦଲାଲମାନେ ପ୍ରଲୋଭନ ଦେଖାଇ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଅଧିକା ପଇସା ମିଳିବ ବୋଲି ଗୋପନରେ ନେଇଯାଉଛନ୍ତି। ଏଥିପାଇଁ ସ୍ଥାନୀୟ ସରପଞ୍ଚମାନେ ଦାୟୀ ହେବା ଦରକାର, ସ୍ଥାନୀୟ କର୍ମଚାରୀମାନେ ଦାୟୀ ହେବା ଦରକାର। ଯେଉଁମାନେ ଯାଉଛନ୍ତି, ଗୋପନରେ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେମାନେ କାହିଁକି ସରକାରକୁ ଜଣାଉନାହାନ୍ତି? ସରକାରଙ୍କୁ ଜଣାଇ ଯେଉଁମାନେ ଦାଦନ ଖଟିବାକୁ ଯିବେ, ତାଙ୍କ ସୁରକ୍ଷା ଗ୍ୟାରେଣ୍ଟି ସରକାର ଦେବ। କିନ୍ତୁ ଯେଉଁମାନେ ଯାଉଛନ୍ତି, ଲୁଚି ଛୁପି ଯାଉଛନ୍ତି। ନହେଲେ କାମଧନ୍ଦାର ନବୀନ ବାବୁଙ୍କ ସରକାରରେ କେଉଁଠି କାମଧନ୍ଦାର ଅଭାବ ନାହିଁ।
ସାର୍, ମନରେଗା ଯୋଜନା ଏତେ ଏତେ କୋଟି ଟଙ୍କାର ଆସୁଛି, ସେଇଟା କ'ଣ ଖାଲି କାଗଜ କଲମରେ ସରିଯାଉଛି କି?
ନାଇଁ, କାଗଜ କଲମରେ ବି କେତେ ଜାଗାରେ ବାଟମଣ୍ଡନ ହେଉଥିବ, କିନ୍ତୁ ଅନେକ ଜାଗାରେ କାମ ହେଉଛି। ଯେଉଁଠି ଯଦି କାମ ହେଉନାହିଁ, ତାହେଲେ ସେଠି ସରପଞ୍ଚ କାହିଁକି ଦାୟୀ ହେବେ ନାହିଁ? VLW କାହିଁକି ଦାୟୀ ହେବେ ନାହିଁ? ସେ ଜାଗାରୁ ଯଦି କିଏ ଦାଦନ ଖଟିବାକୁ ଯାଉଛି, ତାହେଲେ ସେ ଅଞ୍ଚଳର ଲୋକ ପ୍ରତିନିଧି ଗ୍ୟାରେଣ୍ଟି ଦାୟୀ ହେବା ଦରକାର।
ଆଉ ଯେଉଁ ଦାଦନ ଯାଉଛନ୍ତି ସତ, ହେଲେ ମାନେ ମଡ଼କ ହେଇ ଫେରୁଛନ୍ତି, ଏଇଟା ଗୋଟେ ବହୁ ମାନେ କ୍ରମାଗତ କଳାହାଣ୍ଡିର ସମସ୍ୟା।
ସେଇଟାକୁ ରୋକିବାକୁ ହେଲେ ସେଥିପାଇଁ ଲେବର ଅଫିସର ମଧ୍ୟ ଦାୟୀ ହେବା ଦରକାର। ଜଣେକୁ ଦାୟୀ କରି ଚୁପ୍ ହେଲେ ହେବ ନାହିଁ। ସରକାରଙ୍କୁ ଏଇଟା ବଦନାମ କରିବାର ଏକ ଚକ୍ରାନ୍ତ।
ଆଜ୍ଞା, ଆପଣ ପରିଚୟ ଟିକେ କୁହନ୍ତୁ ସାର୍।
ଲକ୍ଷ୍ମୀକାନ୍ତ ବାଗ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି, କଳାହାଣ୍ଡି ଜିଲ୍ଲା।
ସାର୍, ଆମ କଳାହାଣ୍ଡିରୁ ଯେନ୍ ଦାଦନ ଶ୍ରମିକ ଖଟି ଖାଇ ଯାଉଛନ୍, ସିଆଡ଼େ ମୃତ୍ୟୁବରଣ କରି ଆସିଲେ ଶବ ବି ତାମାନେ କଳାହାଣ୍ଡିକି ଆସିବାର ପହଞ୍ଚିବା ଅସମ୍ଭବ ହେଇଯାଉଛି। ସେ ବିଷୟରେ ଟିକେ କୁହନ୍ତୁ, ଦାଦନ ଶ୍ରମିକ ବିଷୟରେ।
ଏ ଦାଦନ ସମସ୍ୟା ଆଜି ନୁହେଁ, ଦଶନ୍ଧି ଦଶନ୍ଧି ଧରିକରି ଆଜି ଏ ସମସ୍ୟା ଲାଗି ରହିଛି। କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶା ଏ ଗୋଟେ ମାନବ ଚାଲାଣର ଗୋଟେ ହବ୍ ପାଲଟିଛି। କିପରି ଏଠି ଯୁବକମାନଙ୍କୁ ପଥଭ୍ରଷ୍ଟ କରି କରି ରୋଜଗାର ଦେବାରେ 3 ଦଶନ୍ଧି ଧରି ରହିଥିବା ବିଜୁ ଜନତା ଦଳର ସରକାର କୌଣସି ସ୍ପଷ୍ଟ ଯୁବନୀତି ନାହିଁ। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଭଳି ଭାବରେ ମନରେଗା କାର୍ଯ୍ୟକୁ ସୁନିଶ୍ଚିତ କରୁଛନ୍ତି ତାଙ୍କର ପେଟ ପାଟଣା ଜୀବିକା ପାଇଁ, କିନ୍ତୁ ତାର ଓଲଟା ଦିଶୁଛି। ଆଜି ଆପଣ ଗ୍ରାମ ପଞ୍ଚାୟତ ଦେଖନ୍ତୁ, କାମ୍ପା କ୍ୟାମ୍ପରେ ଦେଖନ୍ତୁ, କାଡ଼ାରେ ଦେଖନ୍ତୁ, ବନ ବିଭାଗର ଆମ ଗ୍ରାମ ଜଙ୍ଗଲ ଯୋଜନା ଦେଖନ୍ତୁ, ଶ୍ରମିକମାନେ କାମ କରୁଛନ୍ତି କିନ୍ତୁ ଉଚିତ ପ୍ରାପ୍ୟ ପାଉନାହାନ୍ତି, ଠିକଣା ସମୟରେ ପ୍ରାପ୍ୟ ପାଉନାହାନ୍ତି। ଏ ବିଚିତ୍ର ନୀତି ଆଜି ଓଡ଼ିଶା ସରକାର ଆଜି ବୋଲିଛି। ଗୋଟେ ପରିସଂଖ୍ୟାନ ଅନୁସାରେ ଆଜି କଣ୍ଟାବାଞ୍ଜି, ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼, ସର୍ବୋପରି ନବରଙ୍ଗପୁରର କିଛି ସୀମାବର୍ତ୍ତୀ ଅଞ୍ଚଳ ଏବଂ କଳାହାଣ୍ଡି ପୁରା ଗୋଟେ ର୍ୟାକେଟ୍ କାମ କରୁଛି। ଏଠି ନୂଆଖାଇ ନ ହେଉଣୁ ହେଉଣୁ ଏଠି ଦଲାଲ ମାନେ ବାହାନା ଦେଉଛନ୍ତି ଏବଂ ମାନବ ଚାଲାଣ କରୁଛନ୍ତି। କିନ୍ତୁ ଗୋଟେ ଆପଣଙ୍କର ଦେଖାଯିବ ବୋଇଲେ ଆପଣଙ୍କର ଶାସକୀୟ ଦୃଷ୍ଟିକୋଣରୁ ଏଇଟା ପଞ୍ଜୀୟନ ହେବା କଥା। ଜିଲ୍ଲା ଶ୍ରମ ବିଭାଗ ପଞ୍ଜୀୟନ କରିକି କେଉଁମାନେ ଯାଉଛନ୍ତି, କେଉଁ ପ୍ରଦେଶକେ ଯାଉଛନ୍ତି, ତାଙ୍କ ପଞ୍ଜୀକରଣ ହେଇଛି କି ନାହିଁ, କୁଶଳୀ ନା ଅଣକୁଶଳୀ, ଏ ତମାମ ବୃତ୍ତାନ୍ତ ରଖିବା କଥା ରାଜ୍ୟ ସରକାର। କିନ୍ତୁ ସବୁ ମୋର୍ଚ୍ଚାରେ ଫେଲ୍ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଏ ଅଞ୍ଚଳରେ ଯୁବକମାନେ ପେଟ ପାଟଣା ପାଇଁ ଯାଇ ଆଜି ମୃତ୍ୟୁବରଣ କରୁଛନ୍ତି। ଧିକାର ସେ ସରକାରକୁ। ମୁଁ ଆଗାମୀ ଦିନରେ ସ୍ପଷ୍ଟ ମୁଁ ଚେତାବନୀ ଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଏ ପ୍ରକାର ଯେଉଁ ନୀତି ଅଛି ଏଟାକୁ ପରିବର୍ତ୍ତନ କରନ୍ତୁ ଏବଂ ସମୟ ଥାଉ ତ କିଭଳି ପ୍ରଯତ୍ନଶୀଳ ହେବେ ସରକାର, ସେ ପ୍ରତି ସେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।